Hello students, welcome all of you to today's class. Today I am going to discuss about the topic The Swimmer Who Does Not Need Her Legs. ପିଲାମାନେ, ଆଜି ଆମେ ସେକେଣ୍ଡ ବିଷୟ ଯେଉଁଟାକି The Swimmer Who Does Not Need Her Legs, ତା ବିଷୟରେ ଜାଣିବା। ତ ଆମେ ଜାଣିଛେ, ଅନେକ ସମୟରେ କେତେକ ଲୋକଙ୍କ ସଂସ୍ପର୍ଶରେ ଆମେ ଆସୁ ଯେଉଁମାନେ କି ସ୍ୱାଭାବିକ ଭାବେ ସକ୍ଷମ ନୁହନ୍ତି। ସେମାନେ ବଧିର ବା ମୂକ, ଛୋଟା ବା ଅନ୍ଧ କିମ୍ବା ଅନ୍ୟାନ୍ୟ ଦୃଷ୍ଟିକୋଣରୁ ସେମାନେ ଅକର୍ମଣ୍ୟ ହୋଇଥାଇପାରନ୍ତି। ଅକର୍ମଣ୍ୟ ହେଲେ ବି ଅନ୍ୟମାନଙ୍କର ଦୟା କିମ୍ବା ଅନୁକମ୍ପାର ପାତ୍ର ହେବାକୁ ଚାହାନ୍ତି ନାହିଁ। ସେମାନେ ସବୁବେଳେ କିଛି ଗୋଟେ ସ୍ୱତନ୍ତ୍ର କରିବାକୁ ଚେଷ୍ଟା କରିଥାନ୍ତି, ଯାହାକି ଏକ ସ୍ୱାଭାବିକ ଭାବେ ସକ୍ଷମ ମନୁଷ୍ୟ ପକ୍ଷରେ କଷ୍ଟସାଧ୍ୟ ହୋଇଥାଏ। ଆଲୋଚ୍ୟ ଗଳ୍ପରେ ଜଣେ 19 ବର୍ଷୀୟା ଭାରତୀୟ ଝିଅ ବିଷୟରେ ବର୍ଣ୍ଣନା କରାଯାଇଛି, ଯେ କି ପୋଲିଓ ରୋଗାକ୍ରାନ୍ତା ହୋଇଥିଲେ ମଧ୍ୟ ଇଂଲିଶ ପ୍ରଣାଳୀକୁ ପହଁରିବାକୁ ସକ୍ଷମ ହୋଇଥିଲା। ତାର କେମ୍ପା ଗୋଡ଼ ଦୁଇଟି ପହଁରିବାରେ କୌଣସି ସମସ୍ୟା ସୃଷ୍ଟି କରିନଥିଲା। The Swimmer Who Does Not Need Her Legs ବା ଗୋଡ଼ର ସାହାଯ୍ୟ ଆବଶ୍ୟକ କରିନଥିବା ଜଣେ ସନ୍ତରଣକାରୀ ବିଷୟଟିରେ ଆମେ ସି.ଏନ୍. ଜାନକୀ ନାମକ ଏକ ପୋଲିଓ ରୋଗାକ୍ରାନ୍ତା ବିକଳାଙ୍ଗ ଝିଅ ସମ୍ପର୍କରେ ପଢ଼ିବା, ଯିଏକି ଗୋଟିଏ 6 ଜଣିଆ ଦଳର ସଭ୍ୟ ଭାବରେ ଇଂଲିଶ ପ୍ରଣାଳୀକୁ ପହଁରିଥିଲେ। ପୋଲିଓ ରୋଗାକ୍ରାନ୍ତା ହୋଇ ମଧ୍ୟ ସେ ପିଲାବେଳୁ ପହଁରା ପ୍ରତି ଆଗ୍ରହୀ ରଖିଥିଲେ। ଜଣେ ଭଲ ପହଁରାଳୀ ହୋଇ ଇଂଲିଶ ପ୍ରଣାଳୀକୁ ପହଁରିବାର ସ୍ୱପ୍ନ ଥିଲା ତାଙ୍କର। ତେଣୁ ସେ ଏକ ପତ୍ର ମାଧ୍ୟମରେ ଏହା ଇଂଲିଶ ପ୍ରଣାଳୀ ସନ୍ତରଣ ସଂଗଠନର କର୍ମକର୍ତ୍ତାଙ୍କୁ ଜଣାଇଥିଲେ। ପତ୍ର ପଠାଇବାର ସ୍ୱଳ୍ପ ଦିନ ମଧ୍ୟରେ ପ୍ରଣାଳୀ ବା ଚ୍ୟାନେଲ ସଂଗଠନ ତରଫରୁ ଏକ ପତ୍ର ତାଙ୍କର ହସ୍ତଗତ ହୋଇଥିଲା। ଉକ୍ତ ପତ୍ରରେ ଦୁଇଟି ସର୍ତ୍ତ ଉଲ୍ଲେଖ ଥିଲା, ଯାହାକୁ ପୂରଣ କଲେ ଜଣେ ଇଂଲିଶ ଚ୍ୟାନେଲକୁ ପହଁରିବାର ସୁଯୋଗ ପାଇପାରିବ। ପ୍ରଥମଟି ହେଲା, ପହଁରାଳୀ ସର୍ବନିମ୍ନ 10 ଘଣ୍ଟା ପାଣିରେ ବିତାଇ ପାରୁଥିବେ। ଦ୍ୱିତୀୟଟି ହେଲା, ପହଁରାଳୀ ଏକାଥରକେ ଦୀର୍ଘ ସମୟ ଧରି ସମୁଦ୍ରରେ ପହଁରି ପାରୁଥିବେ। ଜାନକୀ ଏହି ସର୍ତ୍ତକୁ ପୂରଣ କରିବା ପାଇଁ ବାଙ୍ଗାଲୋରରେ ପ୍ରଶିକ୍ଷଣ ଆରମ୍ଭ କଲେ ଏବଂ 4 ବର୍ଷରେ ସେ ସୁଇମିଂ ପୁଲରେ ଏକାଥରକେ 10 ଘଣ୍ଟା ବିତାଇବାର ସାମର୍ଥ୍ୟ ଲାଭ କଲେ। ସେଠାରେ ତାଙ୍କୁ NIS coach ଶ୍ରୀଯୁକ୍ତ ଗୋପାଳ ଏକ ପ୍ରମାଣପତ୍ର ଦେଇଥିଲେ, ଯେଉଁଥିରେ ଉଲ୍ଲେଖ ଥିଲା ଯେ ସେ ଜଳରେ 10 ଘଣ୍ଟା ପହଁରିବାର ସାମର୍ଥ୍ୟ ରଖିଛନ୍ତି। ତାପରେ ସେ ଥିମାୟା ଜାତୀୟ ଦୁଃସାହସିକ ଏକାଡେମୀ ମାଧ୍ୟମରେ ମାଲପେ ଉପକୂଳବର୍ତ୍ତୀ ସହରକୁ ଯାଇ ସେ ଆରବ ସାଗରରେ ପ୍ରଶିକ୍ଷଣ ଆରମ୍ଭ କରିଥିଲେ। ସେଠାରେ ସେ ଦିନେଶ ସୁବାର୍ଣ୍ଣା ନାମକ ଜଣେ ପ୍ରଶିକ୍ଷକଙ୍କ ତତ୍ତ୍ୱାବଧାନରେ 3 ସପ୍ତାହ ପ୍ରଶିକ୍ଷଣ ନେଇଥିଲେ। ସେ ଦିନକୁ ଅତି କମରେ 20 କିଲୋମିଟର ପହଁରିବା ସହ ଦୀର୍ଘ ସମୟ ଜଳରେ ବିତାଇବା ମଧ୍ୟ ଶିଖିଥିଲେ। ତାପରେ ସେ ବାଙ୍ଗାଲୋର ଫେରିଆସି ତାଙ୍କର ସମସ୍ତ ପ୍ରମାଣପତ୍ରକୁ ଲଣ୍ଡନ ସ୍ଥିତ ଚ୍ୟାନେଲ ସଂଗଠନକୁ ପଠାଇ ଦେଇଥିଲେ। ଯେତେବେଳେ ସେଥିରେ ଯୋଗ ଦେବା ପାଇଁ ପତ୍ର ଆସିଲା, ତାଙ୍କୁ ଅର୍ଥ ଯୋଗାଡ଼ କରିବାକୁ ମଧ୍ୟ ପଡ଼ିଲା। ସେଥିପାଇଁ ତାଙ୍କୁ ଆବଶ୍ୟକ ଅର୍ଥ ସରକାର, ବେସରକାରୀ ସଂସ୍ଥା ଏବଂ ବନ୍ଧୁମାନଙ୍କ ଠାରୁ ମିଳିଲା। ଜାନକୀ ତାଙ୍କ ପିତା ଓ ମାତାଙ୍କ ସହ 1992 ମସିହାର ମଧ୍ୟଭାଗରେ ଇଂଲଣ୍ଡ ଯାତ୍ରା କରିଥିଲେ। ସେଠାରେ ସେ ଡୋଭରରେ ପହଞ୍ଚି ଇଂଲିଶ ପ୍ରଣାଳୀରେ ଅଭ୍ୟାସ ଆରମ୍ଭ କରିଥିଲେ। ଚ୍ୟାନେଲ ସୁଇମିଂ ସଂଗଠନର କର୍ମକର୍ତ୍ତାମାନେ ତାଙ୍କ ପହଁରାକୁ ନେଇ ବିବ୍ରତ ଥିଲେ, କାରଣ ଚ୍ୟାନେଲ ଇତିହାସରେ ପ୍ରଥମ ଥର ପାଇଁ ଜଣେ ବିକଳାଙ୍ଗ ପହଁରାଳୀ ଇଂଲିଶ ପ୍ରଣାଳୀକୁ ପହଁରିବାକୁ ପ୍ରୟାସ କରୁଥିଲା। ଜାନକୀଙ୍କ ପ୍ରଶିକ୍ଷଣ ଉପରେ ସେମାନେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ। ଷ୍ଟିଲା ଷ୍ଟ୍ରିଟର ନାମକ ଜଣେ ସୁପ୍ରସିଦ୍ଧ ଚ୍ୟାନେଲ ପ୍ରଶିକ୍ଷକଙ୍କ ତତ୍ତ୍ୱାବଧାନରେ ତାଙ୍କୁ ପ୍ରାୟ 3 ସପ୍ତାହ ପ୍ରଶିକ୍ଷଣ ଦିଆଯାଇଥିଲା। ଯେତେବେଳେ ଇଂଲିଶ ପ୍ରଣାଳୀକୁ ପହଁରିବାର ବେଳ ଆସିଲା, ସେତେବେଳେ ଜାନକୀ ଚାହିଁଲେ ସେ ଏକାକୀ ପହଁରିବେ, ଯାହାକୁ ସୋଲୋ ସୁଇମିଂ କୁହାଯାଏ। ତାଙ୍କୁ ଏପରି କରିବାକୁ ମନା କରାଗଲା, କାରଣ ତାଙ୍କ ସହିତ ଯିବା ପାଇଁ ବା ସୁରକ୍ଷା ପାଇଁ ସ୍ୱତନ୍ତ୍ର ନୌକାର ବ୍ୟବସ୍ଥା ନଥିଲା। ତାପରେ ତାଙ୍କୁ ଏକ 6 ଜଣିଆ ଦଳରେ ଦଳୀୟ ବ୍ୟବସ୍ଥାରେ ପହଁରିବା ପାଇଁ ସାମିଲ କରାଗଲା। ଜାନକୀକୁ ବାଦ ଦେଲେ ବାକି 5 ଜଣ ଥିଲେ ବିଦେଶୀ ପହଁରାଳୀ, ମୁଖ୍ୟତଃ ଆମେରିକୀୟ। ସେମାନେ ସମସ୍ତେ ଜାନକୀଙ୍କ ପହଁରିବାରେ ବିସ୍ମିତ ହୋଇଥିଲେ ଏବଂ ତାଙ୍କ ସମ୍ମାନାର୍ଥେ ସେହି ଦଳର ନାଁ ରଖିଥିଲେ ଜାନକୀସ୍ ମେରିଟାଇମ୍ ଏକ୍ସପ୍ରେସ୍। ଦୁଇ ପ୍ରକାରର ସୁଇମିଂ ଅଛି, ସୋଲୋ ସୁଇମିଂ ଏବଂ ରିଲେ ସୁଇମିଂ। ସୋଲୋ ସୁଇମିଂରେ ଜଣେ ଲେଖାଏଁ ପହଁରିଥାନ୍ତି ଏବଂ ସୋଲୋ ଗ୍ରୁପ୍ ସୁଇମିଂ ଅର୍ଥାତ୍ ରିଲେ ସୁଇମିଂରେ ମୋର୍ ଦେନ୍ ୱାନ୍। ଏହି ବିରଳ ଉଦ୍ୟମର ଅୟମାରମ୍ଭ ହୋଇଥିଲା 1992 ମସିହା ଜୁଲାଇ 28 ତାରିଖରେ। ସନ୍ତରଣ ସମୟରେ ତାଙ୍କୁ ପ୍ରକୃତି ବିରୁଦ୍ଧରେ ସଂଘର୍ଷ କରିବାକୁ ପଡ଼ିଥିଲା। ପହଁରିବା ବେଳେ ସେ ଅନୁଭବ କରିଥିଲେ ଯେ ଯେପରି ସେ ପ୍ରକୃତ ବିରୁଦ୍ଧରେ ଲଢ଼ୁଛନ୍ତି। ଇଂଲିଶ ପ୍ରଣାଳୀର ଥଣ୍ଡା ଏବଂ ଲୁଣି ଜଳ ତାଙ୍କ ପାଇଁ ଅନୁକୂଳ ନଥିଲା। ସାମୁଦ୍ରିକ ଢେଉ, ସାମୁଦ୍ରିକ ଉଦ୍ଭିଦ ଓ ଜେଲିଫିସ୍ ଭଳି ମାଛ ତାଙ୍କ ଶରୀରରେ ଲାଗି ରହୁଥିଲେ।
ଏହିସବୁ ସମସ୍ୟା ସତ୍ତ୍ୱେ ଜାନକୀ ତାଙ୍କ ଭାଗର କାର୍ଯ୍ୟକୁ କୃତିତ୍ୱର ସହ ସମ୍ପାଦନ କରିଥିଲେ। ସେ ଦୀର୍ଘ 2 ଘଣ୍ଟା ପହଁରି ନିଜ ଦଳକୁ 36 କିଲୋମିଟର ଦୀର୍ଘ ପ୍ରଣାଳୀକୁ ପହଁରିବାରେ ସାହାଯ୍ୟ କରିଥିଲେ। ସମୁଦ୍ର କୂଳରେ ଛିଡ଼ା ହୋଇ ଜାନକୀର ପିତା ଶ୍ରୀଯୁକ୍ତ ନାଗପ୍ପା ଏବଂ ମାତା ଶ୍ରୀମତୀ ଇନ୍ଦିରାମା ଉତ୍କଣ୍ଠାପୂର୍ଣ୍ଣ ହୃଦୟରେ ଅନାଇ ରହିଥିଲେ। ସେମାନେ କିଛି ଖାଇନଥିଲେ। ପଚାରିବାରୁ କହିଥିଲେ ଯେ ଯେତେବେଳେ ତାଙ୍କ ଝିଅ ଏଭଳି ଏକ ଭୟଙ୍କର କାର୍ଯ୍ୟ କରୁଛି, ସେତେବେଳେ ତାଙ୍କୁ ଭୋକ କିପରି ଲାଗିବ? ଶେଷରେ ତାଙ୍କ ସ୍ୱପ୍ନ ସାର୍ଥକ ହେଲା ଏବଂ ତାପରେ ସେ 1996 ମସିହାରେ ଆଟଲାଣ୍ଟାରେ ଅନୁଷ୍ଠିତ ହେବାକୁ ଥିବା ପାରାପ୍ଲେଜିକ୍ ଅଲିମ୍ପିକ୍ ପାଇଁ ପ୍ରଶିକ୍ଷଣ ଆରମ୍ଭ କରିବାକୁ ଇଚ୍ଛା କରିଥିଲେ। ଜାନକୀ ବର୍ତ୍ତମାନ ବାଙ୍ଗାଲୋରରେ ଜଣେ ବ୍ୟାଙ୍କ ଅଫିସର ଭାବରେ କାର୍ଯ୍ୟରତ। ଏକ ସରଳ ଦର୍ଶନରେ ସେ ବିଶ୍ୱାସ କରନ୍ତି। ସେଗୁଡ଼ିକ ହେଲା: 1ରେ, ଜୀବନରେ କିଛି ମୂଲ୍ୟଯୁକ୍ତ କାର୍ଯ୍ୟ କରିବାର ଲକ୍ଷ୍ୟ ରଖିବା ଉଚିତ। 2ରେ, ଅସମ୍ଭବ ଏକ ଶବ୍ଦ ଯାହା ଚେଷ୍ଟା କରାଯାଇନଥିବା କାର୍ଯ୍ୟ ପ୍ରତି ଲାଗୁ ହୋଇଥାଏ। 3ରେ, ଅକର୍ମଣ୍ୟତା ସଫଳତା ପ୍ରାପ୍ତି ପାଇଁ ବାଧକ ନୁହେଁ। 4ରେ, ଜଣେ କଠିନ ପରିଶ୍ରମ, ଦୃଢ଼ ପ୍ରତିଜ୍ଞା, ସାହସ ଓ ଆତ୍ମବିଶ୍ୱାସ ବଳରେ ସମସ୍ତ ପ୍ରତିବନ୍ଧକକୁ ଅତିକ୍ରମ କରିପାରିବ। 5ରେ, ସଫଳତା ନିମନ୍ତେ କୌଣସି ସହଜ ରାସ୍ତା ନାହିଁ। ଏସବୁ ସଫଳତା ହାସଲ କରିଥିବା ଜଣେ 19 ବର୍ଷୀୟା ଅକର୍ମଣ୍ୟ ବାଳିକାର କାହାଣୀ ଅଟେ। ପିଲାମାନେ, ମୁଁ ଭାବୁଛି ଗପଟିକୁ ବୁଝିପାରିଥିବ। ୟା ପରବର୍ତ୍ତୀ କ୍ଲାସ୍ରେ ମୁଁ ୟା ରିଲେଟେଡ଼୍ କିଛି ପ୍ରଶ୍ନ ଦେବି, ଅବଜେକ୍ଟିଭ୍ ଟାଇପ୍ ପ୍ରଶ୍ନ, ଯାହା ତୁମର ପରୀକ୍ଷାରେ ଆସୁଛି। ଠିକ୍ ଅଛି? ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।